ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର କୁନ୍ଦୁରିର ରେସିପି, କୁନ୍ଦୁରି ମସଲା, ଯେଉଁଟାକି ବହୁତ ରିଚ୍ ଉପାୟରେ ମୁଁ ବନେଇଛି। ଆଉ ମାନେ ନୁହଁ, ଆପଣମାନେ ରେଗୁଲାର ଫୁଡ଼୍ ଭଳିଆକୁ ଖାଇବେ, ଆକୁ ରିଚ୍ ଫୁଡ଼୍ ହିସାବରେ ବି ଖାଇପାରିବେ। କିଏ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, କୁନ୍ଦୁରିର ଏଇ ଟେଷ୍ଟି ଆଇଟମ୍ଟା ଥରେ ବନାନ୍ତୁ, ରୁଟି, ପରଠା, ନାନ୍ ସହିତ ସର୍ଭ କରିବାକୁ ଦିଅନ୍ତୁ, ବହୁତ ଭଲ ଲାଗିବ। ଆଉ କ'ଣ କହିବି, ତ ଚାଲନ୍ତୁ ଆପଣ ଦେଖିବେ ଭିଡ଼ିଓଟା, ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ବନେଇଛି ଏଇ କୁନ୍ଦୁରି ମସଲା ବନେଇବା ପାଇଁ। ତ କୁନ୍ଦୁରି ତରକାରୀ କରିବା ପାଇଁ ଦେଖନ୍ତୁ, ମୁଁ କୁନ୍ଦୁରିକୁ ଆମର କ'ଣ କରୁଛି, ଏମିତି ଚାରି ଫାଳ କରିକି ଏମିତି କାଟି ଦେଇଛି, ହେଲା। ବଟ୍ ଏଇଟା ପୁରା କମ୍ପ୍ଲିଟଲି କାଟିନି। ଆଉ ଏଇଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ଡ କରିକି ନେଇଛି, ଗୋଟେ ଟମାଟୋକୁ ଚପ୍ଡ କରିକି ନେଇଛି। ଟମାଟର ବେଶୀ ଖଟା ନେବେନି। 2 ସ୍ପୁନ୍ ମୁଁ ନେଇଛି ଆମର କ୍ରିମ୍, 2 ସ୍ପୁନ୍ ମୁଁ ନେଇଛି ଆମର ବେସନ, 1 ସ୍ପୁନ୍ ଅଦା ରସୁଣ ପେଷ୍ଟ, କସୁରୀ ମେଥି, ଆଉ ରହିଲା ଆମର ତେଜପତ୍ର। ତ ବର୍ତ୍ତମାନ ମୁଁ ଏଇଠି ଆମର କଡ଼େଇରେ ଟିକେ ରିଫାଇଣ୍ଡ ତେଲ ଗରମ କଲି। ତେଲ ଗରମ ହେଇଗଲେ ସେଥିରେ ଆମର ପକାଇଦେବା କୁନ୍ଦୁରି। ଆଉ କୁନ୍ଦୁରିକୁ ଟିକେ କେୟାରଫୁଲ୍ ପକାଇବେ, ପାଣି ଥିବ, ଛିଟକିବ ଆପଣଙ୍କ ଉପରେ। ତାପରେ ଆପଣ ଏଇଟାକୁ ଟିକେ ଗୋଳେଇ ଦିଅନ୍ତୁ। ଆଉ କୁନ୍ଦୁରିକୁ ଭାଜିଲାକୁ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦିଅନ୍ତୁ, ଯେମିତିକି ଆପଣଙ୍କର କୁନ୍ଦୁରିଟା ଆପଣଙ୍କୁ ଅଲଣିଆ ଲାଗିବନି। ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଆଉ କଭର୍ କରିକି ଏଟାକୁ ଆପଣ କୁକ୍ କରନ୍ତୁ ଗୋଟେ 3-4 ମିନିଟ୍। ତାପରେ ମଝି ମଝିରେ ଗୋଳେଇ ଦିଅନ୍ତୁ। ଏମିତି ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଆପଣ ଦେଖିବେ ଆପଣଙ୍କର କୁନ୍ଦୁରି ମାନେ 80% ସିଝି ଯାଇଥିବ, ତା ସହିତ କୁନ୍ଦୁରିର ଗୋଟେ କଲର୍ ବି ଚେଞ୍ଜ ହେଇଯାଇଥିବ। ସେତେବେଳକୁ ଆପଣ କ'ଣ କରନ୍ତୁ, କୁନ୍ଦୁରିକୁ ବାହାର କରିଦିଅନ୍ତୁ। ତ ବର୍ତ୍ତମାନ କଡ଼େଇରେ ଅଳ୍ପ ଟିକେ ତେଲ ଅଛି, ଆପଣ ଚାହିଁଲେ ତେଲ ଟିକେ ଅଧିକ ଆଡ଼୍ ବି କରିପାରିବେ। ମୁଁ ପକାଇଲି ତେଜପତ୍ର ଆଉ ପିଆଜ। ତ ଏବେ ଆମେ ପିଆଜକୁ ନା ଟିକେ ଭାଜିଦେବା, ଯେମିତିକି ପିଆଜ ଟିକେ ଗୋଲ୍ଡେନ୍ କଲର୍ ଦେଖାଯିବ। କେବେ ବି ପିଆଜ ଅଧିକ ଭାଜିବେନି, ଯେମିତିକି ବ୍ରାଉନ୍ କଲର୍ ଦେଖାଯିବ, ସେମିତି କେବେ ଭାଜିବେନି, ତରକାରୀ ଗୋଟେ ପିତାଳିଆ ଲାଗେ। ତ ସେଥିପାଇଁ ଏଇଟା ଟିକେ ହାଲକା ଭାଜି ଦିଅନ୍ତୁ। ତ ବର୍ତ୍ତମାନ ଏଇଠି ଆପଣ ଦେଖିପାରୁଥିବେ ଆମର ପିଆଜ କେମିତି ପୁରା ସଗି ହେଇଗଲାଣି ଆଉ କ'ଣ କହିଲେ ମାନେ ଗୋଲ୍ଡେନ୍ କଲର୍ ଦେଖାଗଲାଣି। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଏ ପିଆଜରେ ପକାଇବି ଆମର ବେସନ। ବେସନକୁ ଆପଣ ଟିକେ ଭଲ ଭାବରେ ଭାଜିବେ, ଯେମିତିକି ବେସନର କଞ୍ଚା ସ୍ମେଲଟା ପଳେଇବ। ଆଉ ବେସନ ମାନେ ବଢ଼ିଆ ଗୋଟେ ଅରୋମା ଆସେ ବେସନର, ଆପଣମାନେ ଜାଣିଥିବେ, ତ ଭଲ ବାସ୍ନାଟା ଆସିବ। ତ ଏମିତି ଦେଖନ୍ତୁ, ଟିକେ ଭାଜିଲା ବେଳକୁ କେମିତି ବେସନରୁ ସେ ଫେଣ ଅଂଶଟା ବାହାରୁଛି, ସେଟା ବାହାରିବ, କିଛି ବ୍ୟସ୍ତ ହେବେନି। ବଟ୍ ଧୀରେ ଧୀରେ ଦେଖିବେ ବେସନଟା ଆପଣ ବଢ଼ିଆ ସେ ଭାଜି ହେଇଯିବ, ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ବେସନ ପକାଇବା ଦ୍ୱାରା ଆପଣଙ୍କ ଗ୍ରେଭି ଟିକେ ଥିକ୍ ହୁଏ। ତ ମୁଁ ଏଇଠି ଦେଖନ୍ତୁ ଏବେ ଅଦା ରସୁଣ ପେଷ୍ଟ ପକାଇଦେଲି। ଆଉ ଏବେ ଆମର ଅଦା ରସୁଣ ପେଷ୍ଟକୁ ବି ଭଲ ଭାବରେ ଭାଜିବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ପଳେଇବ। ତ ଯେତେବେଳେ ଦେଖିବେ ଆପଣଙ୍କର ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲା, ବେସନ ବି ବଢ଼ିଆ ସେ ଭାଜି ହେଇଗଲା, ଏବେ ମୁଁ ପକାଇ ଦେଉଛି ଏଥିରେ ଟମାଟର। ତ ଟମାଟରକୁ ବର୍ତ୍ତମାନ ଭଲ ଭାବରେ ଟିକେ କଷିଦେବା ଏ ମସଲା ସହିତ। ଆଉ ଏଟାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ତ ଅଳ୍ପ ଟିକେ ମୁଁ ଏଥିରେ ପାଣି ଆଡ଼୍ କରିଦେଉଛି, କାରଣ ବେସନ ଅଛି ନା, ତଳ ନହେଲେ ଲାଗିଯିବ ବେଶୀ ଶୁଖିଲା ହେଇଗଲେ। ତ ପାଣି ଆଡ଼୍ କରିକି କଭର୍ କରିକି କୁକ୍ କରନ୍ତୁ। 10 ମିନିଟ୍ ପରେ ଲିଡ଼୍ ଓପେନ୍ କଲାବେଳକୁ ଆପଣ ଦେଖିବେ ଆପଣଙ୍କ ଟମାଟର ବି ବଢ଼ିଆ ସେ ନରମ ହେଇଯାଇଥିବ। ତ ମୁଁ ଏଥିରେ ଟିକେ ଆମର ହଳଦୀ ଗୁଣ୍ଡ ପକାଇଲି, ଲଙ୍କା ଗୁଣ୍ଡ ପକାଉଛି, ଧନିଆ ଗୁଣ୍ଡ ପକାଇକି ୟାକୁ ବର୍ତ୍ତମାନ ଭଲ ଭାବରେ ଆମେ କଷିଦେବା। ତ ଆପଣ ଦେଖିପାରୁଥିବେ ମସଲା ପୁରା ଡ୍ରାଏ ହେଇଗଲାଣି। ସେଥିପାଇଁ ମୁଁ ଏଇଠି ଆମର ଗୋଟେ କପ୍ ପାଣି ଦେଇକି ୟାକୁ ଗୋଳେଇ ଦେଉଛି ଆଉ କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଯେ ପର୍ଯ୍ୟନ୍ତ କି ଆପଣଙ୍କର ମସଲା ଭଲସେ କୁକ୍ ହେଇନି, ମସଲାରୁ ତେଲ ଛାଡ଼ିନି, ସେ ପର୍ଯ୍ୟନ୍ତ ଆପଣ ଏ ମସଲାକୁ କଷି ଦିଅନ୍ତୁ। 10 ମିନିଟ୍ ପରେ ଲିଡ଼୍ ଓପେନ୍ କଲା ପରେ ଏଇଠି ଦେଖିପାରୁଥିବେ ମସଲାଟା ଆମର ବଢ଼ିଆ ସେ କଷି ହେଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି। ତ ଏବେ ଆମେ କ'ଣ କରିବା, ଏଥିରେ ଯେଉଁ କୁନ୍ଦୁରି ଭାଜିକି ରଖିଥିଲେ ତାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା। ତ ବର୍ତ୍ତମାନ ମୁଁ ଏଥିରେ ଟିକେ ଆମର ଘର ତିଆରି ଗରମ ମସଲା ଗୁଣ୍ଡ ପକାଇକି ଏଟାକୁ ବର୍ତ୍ତମାନ ବଢ଼ିଆ ସେ ଗୋଳେଇ ଦେଉଛି। ବଢ଼ିଆ ବାସ୍ନା ସେ ମସଲାରେ ବି ଆସୁଛି, ସେ ତା ସହିତ ଆମର ସେ ଯେଉଁ ଗରମ ମସଲାରେ ବି ବଢ଼ିଆ ଫ୍ଲେଭର୍ ଅଛି। ତ ବର୍ତ୍ତମାନ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଲି ଆଉ ଏଟାକୁ ଭଲ ଭାବରେ ଆପଣ ଗୋଳେଇ ଦିଅନ୍ତୁ। କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ମଝି ମଝିରେ ଏଟାକୁ ଗୋଳେଇ ଦେଉଥିବେ, ନହେଲେ ମସଲା ଆପଣଙ୍କର ତଳୁ ଲାଗିଯିବ। ତ ଏଇଠି ଦେଖନ୍ତୁ ବର୍ତ୍ତମାନ ଆମର କୁନ୍ଦୁରି ବଢ଼ିଆ ସେ କଷି ହେଇସାରିଲାଣି ମସଲା। ଆପଣ ଚାହିଁଲେ ଏମିତି ପ୍ଲେନ୍ କୁନ୍ଦୁରି ମସଲା ବି ଖାଇପାରିବେ, ରୁଟି ପରଟା ସହିତ ଖାଇବାକୁ ଭଲ ଲାଗିବ। ବଟ୍ ଏଇଟାକୁ ମୁଁ ଟିକେ ଏଥିରେ ରିଚନେସ୍ ଆଣିବା ପାଇଁ ମୁଁ ଏଥିରେ ବର୍ତ୍ତମାନ ପକାଇବି ଆମର କ୍ରିମ୍। ଲିଟରାଲି କହୁଛି, ଏ ରେସିପିଟା ବହୁତ ବଢ଼ିଆ ଲାଗିବ। ଆପଣ ଟିକେ ଥିକ୍ କ୍ରିମ୍ ଆପଣ ଏଥିରେ ଆଡ଼୍ କରନ୍ତୁ। ତ ବର୍ତ୍ତମାନ ମୁଁ ଏଥିରେ ଆମର କସୁରୀ ମେଥି ପକାଉଛି। ଏଟାକୁ ଉଷୁମ କରିକି ମୁଁ ଜଷ୍ଟ ଟିକେ କ୍ରଶ୍ କରିକି ଏଟାକୁ ପକାଇଦେଲି। ଏବେ ମୁଁ ଦେଇଦେଲି ଆମର ଦେଖନ୍ତୁ ଅଳ୍ପ ଟିକେ ପାଣି, ନହେଲେ ମସଲା ତଳୁ ଲାଗିଯିବ। ଆଉ ଏଇଟାକୁ ବଢ଼ିଆ ସେ ମିକ୍ସ କରିଦିଅନ୍ତୁ। ଆପଣ ଏଇଠି ଦେଖିକି ଜାଣିପାରୁଥିବେ ଯେ ତରକାରୀ କେତେ ଟେମ୍ପଟିଂ ମସଲାଦାର ମାନେ ବନିଛି, ରିଚ୍ ଫୁଡ଼୍ ବନା ହେଇଛି। ତ ବର୍ତ୍ତମାନ ମୁଁ ଦେଖନ୍ତୁ କଭର୍ କରିକି କୁକ୍ କରିଦେଉଛି। କୁକ୍ କରିସାରିଲା ପରେ କିଛି ସମୟ ପରେ ଲିଡ଼୍ ଓପେନ୍ କରୁଛି। ଆଉ ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆମର କୁନ୍ଦୁରି ମସଲା ରେଡ଼ି ହେଇଛି। କୁନ୍ଦୁରି ମସଲାକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଏଠି ଦେଖିପାରୁଥିବେ ଗ୍ରେଭି କେତେ ଥିକ୍ ଅଛି, ବହୁତ ବହୁତ ୟମି ଅଛି। କ୍ରିମ୍ ପଡ଼ିଛି, ସେଥିପାଇଁ ତା'ର ଟେଷ୍ଟ ଆହୁରି ଏନହାନ୍ସ ହେଉଛି। ତ ବର୍ତ୍ତମାନ ଏଠି ଆମେ ସର୍ଭିଂ କରିବା। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.